ନମସ୍କାର, ଆଜି ମୁଁ ଭାତ ରୁଟି ସବୁଥିରେ ଖାଇବା ପାଇଁ ବାଇଗଣର ଦୁଇ ପ୍ରକାର ଭର୍ତ୍ତା ନେଇକି ଆସିଛି। ନିହାତି ଭାବରେ ଆପଣମାନେ ବାଇଗଣ ଭର୍ତ୍ତା ଖାଇଥିବେ, ତ ଥରେ ମୋ ଷ୍ଟାଇଲରେ ଏମିତି ବାଇଗଣ ଭର୍ତ୍ତାଟି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପ୍ରଥମେ ମୁଁ ଗୋଟେ ଭର୍ତ୍ତା କରିବି, ଅତି ସହଜରେ ଏଇ ଭର୍ତ୍ତାଟି ତିଆରି ହେଇଯିବ। ତ ସେଥିପାଇଁ ଏଠି ମୁଁ ଦୁଇଟି ବାଇଗଣ ନେଇଯାଇଛି। ବାଇଗଣଟି କ'ଣ ଅଛି, ତ ବାଇଗଣର ଏମିତି ଡେମ୍ଫକୁ କାଟି ଦେଉଛି। ତାପରେ ମଝିରୁ ଏମିତି ଦୁଇ ଗଡ଼ କରିଦେବି। ଦୁଇ ଗଡ଼ କରିକି ଏମିତି ସାଇଡ଼ରୁ ମଧ୍ୟ ଗଡ଼ କରିଦେବି। ତ ବାଇଗଣକୁ ଏମିତି ପିସ୍ ପିସ୍ କରିକି କାଟି ଦେଇଛି। ତ ଏଠି ଦୁଇଟି ବାଇଗଣକୁ ଏମିତି କାଟି କରି ରଖିଦେଇଛି। ବାଇଗଣକୁ କାଟିଲା ବେଳେ ଟିକେ ଦେଖିକରି କାଟିବେ, ଯଦି ପୋକ ଥିବ ତାହେଲେ ବାହାର କରିଦେବେ। ତ ଏଠି ବାଇଗଣ ତକ ସବୁ ଏମିତି କାଟି ଦେଇଛି। ତ ବାଇଗଣକୁ ଏମିତି ଗୋଟେ କଂସାରେ ରଖିଦେଉଛି। ପାଣି ଏମିତି ଅଧିକ ଦେଇଦେଇଛି, କଂସାରେ ରଖିକି ଏମିତି ଧୋଇ ଦେଉଛି। ତାପରେ ଏଠି ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଇଏ ବାଇଗଣ ତକ ଏମିତି ଦେଇଦେଉଛି। ଏମିତି ପ୍ରୋସେସ୍ରେ ଆପଣ ବାଇଗଣ ଭର୍ତ୍ତାଟିକୁ କଲେ ତ ବାଇଗଣ ଭର୍ତ୍ତାଟି ଅତି ଶୀଘ୍ର ହେଇଯିବ। ତ ଏଥିରେ ଅଳ୍ପ ଲୁଣ ଦେଇଦେଇଛି, ଆଉ ଲୁଣ ଦେଇକି ଅଳ୍ପ ପାଣି ଦେଇଦେଉଛି। ବେଶୀ ପାଣି ଦେବେ ନାହିଁ, ତ ବାଇଗଣ ଅଳ୍ପ ଟିକେ ବୁଡ଼ିକି ରହିଲା ପରିକା ପାଣି ଦେଇଦେବେ। ତ ଏଠି ପାଣିକୁ ଦେଖାଉଛି, ବାସ୍ ଏତିକି ହିଁ ଅଳ୍ପ ଅଧା ବୁଡ଼ିକି ରହିଲା ପରିକା ପାଣି ଦେଇଦେଇଛି। ଆକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ହାଇ ଫ୍ଲେମ୍ରେ ଆକୁ ଗୋଟେ ସିଟି ଏମିତି ମାରି ଦେଉଛି। ଏପଟେ ଭର୍ତ୍ତା ପାଇଁ ମୁଁ ଏସବୁ ଗୁଡ଼ିକ ରେଡ଼ି କରିକି ରଖିଦେଇଛି। ତ ପିଆଜ ଏଠି ମୁଁ ନେଇଯାଇଛି। ତ ପିଆଜର ଚୋପାକୁ ଏମିତି ଛଡ଼େଇ ଦେଇଛି ଆଉ ଏମିତି ସରୁ ସରୁ ଲମ୍ବା ଲମ୍ବା ଟାଇପ୍ର ଏମିତି କାଟିକି ରଖିଦେଇଛି। ତ ପିଆଜ ଟିକେ ଅଧିକ ଏଠି ମୁଁ ନେଉଛି। ତ ଏଠି ସବୁତକ ପିଆଜକୁ ଏମିତି ସରୁ ସରୁ ଲମ୍ବା ଲମ୍ବା ଟାଇପ୍ର ଏମିତି କାଟି ଦେଇକି ରଖିଦେଇଛି। ତାପରେ ଗୋଟେ ଟମାଟର ମଧ୍ୟ ନେଇଯାଇଛି ଆଉ ଗୋଟେ ଟମାଟରକୁ ମଧ୍ୟ ଏମିତି କାଟି ଦେଉଛି। ଉପରୁ ଏମିତି ଡେମ୍ଫକୁ ବାହାର କରିଦେଉଛି ଆଉ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇକି ରଖିଦେଇଛି। ତ ବାଇଗଣ ସିଝିଲା ଭିତରେ ମୁଁ ଏସବୁ ଗୁଡ଼ିକ ପ୍ରଥମେ ରେଡ଼ି କରିଦେଇଛି। ତ ଟମାଟର ଏଠି କାଟିକି ରଖିଦେଇଛି ଆଉ କଞ୍ଚା ଲଙ୍କା ଏମିତି ନେଇଯାଇଛି। ତ ରାଗ ଯେତିକି ପସନ୍ଦ କରନ୍ତି ତ ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ତ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେଉଛି। ତ ଏଠି ଲଙ୍କାଟି ରେଡ଼ି ହେଇଯାଇଛି। ତାପରେ ଧନିଆ ପତ୍ର ନେଇଯାଉଛି। ଧନିଆ ପତ୍ରକୁ ମଧ୍ୟ ଏମିତି କାଟିକି ରଖିଦେଇଛି। ଆଉ ରସୁଣ କୋଲା ଏମିତି ଅଧିକ ନେଇଯାଇଛି। ରସୁଣ କୋଲାକୁ ଏମିତି କାଟି କରି ରଖିଦେଉଛି। ତ ଭର୍ତ୍ତା ପାଇଁ ଏସବୁ ଗୁଡ଼ିକ ରେଡ଼ି କରିକି ରଖିଦେଇଛି। ଏପଟେ ଗ୍ୟାସ୍ରେ ଯେଉଁ ବାଇଗଣ ଏମିତି ବସେଇଥିଲି ପ୍ରେସର କୁକର୍ରେ, ତ ପ୍ରେସର କୁକର୍ରେ ବାମ୍ଫ ଆପେ ଆପେ ଗଲା ପରେ ଆର ଢାଙ୍କୁଣୀଟିକୁ ଏମିତି ଖୋଲି ଦେଉଛି। ଏଠି ବାଇଗଣଟି ସିଝି ଯାଇଛି ଆଉ ଏମିତି ଅଳ୍ପ ଟିକେ ପାଣି ରହିଯାଇଛି। ଆପଣ ଯଦି ଚାହାନ୍ତି ଟିକେ ଶୁଖା କରିବା ପାଇଁ, ତାହେଲେ ପାଣି ଅଳ୍ପ ଏଥିରେ ବାହାର କରିଦେବେ। ମୁଁ କିନ୍ତୁ ଆକୁ ଟିକେ ଜୁକଜୁକିଆ ଟାଇପ୍ର କରିବି, ତ ସେଥିପାଇଁ ପାଣି ସହିତ ହିଁ ଆକୁ ଗୋଟେ ମେସରେ ଏମିତି ଚକଟି ଦେଇଛି। ତ ଆକୁ ଏମିତି ପାଣି ସହିତ ଚକଟି ଦେଇଛି। ଇଏ ରୁଟି, ପରଟା, ଗରମ ଭାତ ସହିତ ଖାଇବାକୁ ଭଲ ରହିବ। ତ ଆପଣ ଯଦି ଟିକେ ଶୁଖା କରିବାକୁ ଚାହାନ୍ତି, ତାହେଲେ ଟିକେ ପାଣି ଉପରେ ଏମିତି ବାହାର କରିଦେବେ। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତ ସୋରିଷ ତେଲ ଏଠି ମୁଁ 3-4 ଚାମଚ ଦେଇଦେଇଛି। ତ ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଜିରା ଆଉ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇ କରି ଦେଇଦେଇଛି। ଆଉ ପିଆଜ ଯେଉଁ କାଟି କରି ରଖିଥିଲି ଏମିତି ଦେଇଦେଇଛି। ତ ପିଆଜକୁ ଦେଇସାରିଲା ପରେ ଅଳ୍ପ ଟିକେ ଏପଟ ସେପଟ କରିଦେଉଛି। ତାପରେ ଏଥିରେ ରସୁଣକୁ ଏମିତି ଦେଇଦେଉଛି, କଞ୍ଚା ଲଙ୍କାକୁ ଏମିତି ଦେଇଦେଉଛି। ରସୁଣ କଞ୍ଚା ଲଙ୍କାକୁ ଦେଇକି ମଧ୍ୟ ଏ ପିଆଜ ସହିତ ଅଳ୍ପ ଏମିତି ଭାଜି ଦେଉଛି। ତ ବେଶୀ ପୁରା ଲାଲ ହେବା ଯାଏ ଭଜାଯିବ ନାହିଁ, ବାସ୍ ଅଳ୍ପ ସମୟ ପର୍ଯ୍ୟନ୍ତ ଇଏ ଭଜାଯିବ। ଟିକେ ହାଲକା କଞ୍ଚାଳିଆ ଥିବ, ଖାଇବାକୁ ଚୁଖାରେ ଭଲ ଲାଗିବ। ଅଳ୍ପ ଭୃସଙ୍ଗ ପତ୍ର ଏଥିରେ ଦେଇଦେଇଛି। ତ ସବୁକୁ ଟିକେ ଏମିତି ଚଲେଇ ଦେଇଛି। ତ ହାଲକା ଟିକେ ମଉଳି ଗଲା ପରେ ତାପରେ ଏଥିରେ ଟମାଟରକୁ ଏମିତି ଦେଇଦେଉଛି। ଟମାଟରକୁ ଦେଇସାରିଲା ପରେ ଏଥିରେ ଅଳ୍ପ ଲୁଣ ଦେଇଦେଉଛି। ତ ଟମାଟର ମୁତାବକ ଏଥିରେ ମୁଁ ଅଳ୍ପ ଲୁଣ ଛିଞ୍ଚି ଦେଇଛି। ତ ଟମାଟରଟି ସିଝିଯିବ ଆଉ ମଉଳି ମଧ୍ୟ ଯିବ। ତ ଆକୁ ଏମିତି ଗୋଳେଇ ଦେଉଛି। ଗୋଳେଇ କରି ଆକୁ ଏମିତି କଭର୍ କରିଦେବି। ତ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି କଭର୍ କରିଦେଇଛି ଟମାଟର ସିଝିବା ପାଇଁ। କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଉଛି। ଏଠି ଟମାଟରଟି ସିଝିଗଲାଣି। ତ ଖଡ଼ିକାରେ ଆକୁ ଏମିତି ବିଳେଇ ଦେଉଛି। ସବୁତକ ଟମାଟରକୁ ଏମିତି ଖଡ଼ିକାରେ ଭଲ ଭାବରେ ବିଳେଇ ଦେଇଛି ଆଉ ଏମିତି ଚକଟିଲା ଟାଇପ୍ର ଏମିତି କରିଦେଇଛି। ଚକଟା ହୋଇକି ରହିଥିବା ବାଇଗଣକୁ ଏଇ ଟମାଟର ଉପରେ ଢାଳି ଦେଉଛି। ଯଦି ମୋର ଏଇ ବାଇଗଣ ଭର୍ତ୍ତା ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ଭର୍ତ୍ତାଟି ରେଡ଼ି ହେଇଯାଇଛି। ସବୁକୁ ଏମିତି ଗୋଳେଇ ଦେଉଛି। ତ ଛୁଙ୍କରେ ଏମିତି ବାଇଗଣ ଭର୍ତ୍ତାକୁ ଢାଳିଲା ପରେ ଆପଣ ବେଶୀ ସମୟ ଏମିତି ଗ୍ୟାସ୍ ଉପରେ ରଖିବେ ନାହିଁ, ନହେଲେ ଛୁଙ୍କର ବାସ୍ନାଟି ପଳେଇଯିବ। ତ ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ତାପରେ ଲାଷ୍ଟରେ ଏଥିରେ ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ କିଛି ଧନିଆ ପତ୍ରକୁ ମଧ୍ୟ ଦେଇଦେଉଛି। ତ ଧନିଆ ପତ୍ର, ଭଜା ଜିରା ଲଙ୍କା ଗୁଣ୍ଡ ଦେଇକି ଆଉ କେମିତି ଗୋଳେଇ ଦେଇଛି।
ତ ରେଡ଼ି ହେଇଯାଇଛି ବାଇଗଣର ଭର୍ତ୍ତାଟି। ଆପଣ ଏମିତି ଟାଇପ୍ର ଭର୍ତ୍ତାଟିକୁ କରିକି ରୁଟି, ପରଟା, ଗରମ ଭାତ ସବୁଥିରେ ଖାଇପାରିବେ। ଅତି ସହଜରେ ଆକୁ ଆପଣ ବନେଇ ପାରିବେ। ତାପରେ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣିକି ରଖିଦେଇଛି। ତାପରେ ଏଠି ମୁଁ ଆଉ ଗୋଟେ ଭର୍ତ୍ତାଟି ଦେଖାଉଛି। ତ ସେଥିପାଇଁ ଗ୍ୟାସ୍ ଉପରେ ଏମିତି କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ଏଠି ମୁଁ ଅଧିକ ଦେଇଛି, ତ 3-4 ଚାମଚ ଏଥିରେ ମୁଁ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ବାଇଗଣକୁ ଏମିତି ଛୋଟ ଛୋଟ ପିସ୍ କରିକି ରଖିଥିଲି, ଦେଇଦେଉଛି। ତ ଏଠି ମୁଁ 2ଟି ବାଇଗଣ ନେଇଛି, ତ ବାଇଗଣକୁ ଏମିତି ଦେଇଦେଇଛି। ବାଇଗଣକୁ ଦେଇସାରିଲା ପରେ ଏମିତି ଏପଟ ସେପଟ କରିଦେଉଛି। ତ ଗ୍ୟାସ୍ଟିକୁ ମୁଁ ଏବେ ହାଇ ଫ୍ଲେମ୍ ରଖିଛି, ନହେଲେ ବାଇଗଣଟି କାଙ୍କ ସିଝା ହେଇଯିବ। ଆଉ ଗୋଟେ ଟମାଟର ମଧ୍ୟ ଏଥିରେ ଦେଇଦେଉଛି। ଟମାଟର ଆଉ ବାଇଗଣକୁ ଏମିତି କରେଇରେ ଦେଇସାରିଲା ପରେ ଅଳ୍ପ ଲୁଣ ଦେଇଦେଉଛି। ଲୁଣ ଅଳ୍ପ ଦେଇକି ଏମିତି ଭାଜିବା ଦ୍ୱାରା ୟା ଭିତରକୁ ଲୁଣ ପଶିବ ଆଉ ଇଏ ଶୀଘ୍ର ସିଝି ମଧ୍ୟ ଯିବ। ତ ସେଥିପାଇଁ ଅଳ୍ପ ଲୁଣ ଏଥିରେ ମୁଁ ଛିଞ୍ଚିଛି, ପଛେ ମୁଁ ଚୁଖା କଲାବେଳେ ଲୁଣ ଦେବି। ତ ଆକୁ ଏମିତି କଭର୍ କରିଦେଉଛି। କଭର୍ କରିକି ଏମିତି ଟିକେ ହାଇ ଫ୍ଲେମ୍ରେ ଆକୁ କିଛି ସମୟ ପର୍ଯ୍ୟନ୍ତ ରଖିଦେଉଛି। ତ କିଛି ସମୟ ପରେ ଆର କଭର୍ଟିକୁ ଏମିତି ଖୋଲି ଦେଉଛି, ଆକୁ ଏମିତି ଗୋଳେଇ ଦେଉଛି। ତ ମଝିରେ ମଝିରେ ଆକୁ ଏମିତି ଗୋଳେଇ ଦେଉଥିବି। ତ ବାଇଗଣଟି ସିଝିଗଲା ପରେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବି। ତ ଏଠି ବାଇଗଣକୁ ମୁଁ ମଝିରେ ଥରେ ଦୁଇଥର ଏମିତି ଗୋଳେଇ ଦେଇଥିଲି, ତ ବାଇଗଣଟି ସିଝି ଯାଇଛି ଆଉ ଏମିତି ଟମାଟର ମଧ୍ୟ ମଉଳି ଯାଇଛି। ତ ଆକୁ ଏମିତି ଫାଙ୍କା କରିଦେଉଛି ମଝିରୁ। ତ ମଝିରୁ ଫାଙ୍କା କରିଦେବା ଦ୍ୱାରା ତେଲ ଯାକ ଯେଉଁ ଏକ୍ସଟ୍ରା ରହିଯାଇଥିବ ବାଇଗଣରେ, ତ ସେସବୁ ଗୁଡ଼ିକ ଏମିତି ନିଗିଡ଼ି ଯିବ। ଏମିତି ଫାଙ୍କା କରିକି 1-2 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। ଆର ତେଲ ତକ ଏମିତି ନିଗିଡ଼ି ଯାଇଛି। ତାପରେ ସାଇଡ଼ରୁ ଏମିତି ବାଇଗଣ ଆଉ ଟମାଟରକୁ ଏମିତି ପ୍ଲେଟ୍କୁ ବାହାର କରି ଆଣୁଛି। ତ ବାଇଗଣ ଯେତିକି ତେଲ ତକ ଥିଲା, ତ ସେସବୁ ଗୁଡ଼ିକ ନିଗିଡ଼ି ଯାଇଛି। ତ ପ୍ଲେଟ୍ରେ ଆକୁ ଏମିତି ବାହାର କରିକି ରଖିଦେଇଛି। ତ ସେଇ ତେଲରେ ଏଠି ମୁଁ ଅଳ୍ପ ଜିରା ଆଉ ଅଳ୍ପ ଟିକେ ଏମିତି ସୋରିଷକୁ ଦେଇଦେଉଛି। ଅଧା ଚାମଚରୁ କମ୍ ଏମିତି ଜିରା ଦେଇଦେଇଛି ଆଉ ସୋରିଷ ଅଳ୍ପ ଏଥିରେ ଫୁଟେଇ ଦେଇଛି। ତାପରେ ରସୁଣ କୋଲା ଏମିତି ଛଡ଼େଇକି ରଖିଥିଲି, ଦେଇଦେଉଛି। କଞ୍ଚା ଲଙ୍କା ଏମିତି ଦେଇଦେଇଛି। ତ ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ତେଲରେ ଏମିତି ଭାଜି ଦେଉଛି। ତ ଗ୍ୟାସର ଫ୍ଲେମ୍କୁ ମୁଁ ଏବେ ସିମ୍ ରଖିଛି। ଟିକିଏ ଭାଜି ହେଇଗଲା ପରେ ଏଥିରେ ମୁଁ ଗୋଟେ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ସବୁକୁ ଏମିତି କିଛି ସମୟ ପର୍ଯ୍ୟନ୍ତ ଭାଜି ଦେଉଛି। ହାଲକା ଟିକେ ତେଲରେ ଆକୁ ଏମିତି ଭାଜୁଛି, ବେଶୀ ଆକୁ ଏମିତି ମଉଳିବା ଯାଏ ଭାଜୁନାହିଁ, ଅଳ୍ପ ଟିକେ ତେଲରେ ଏମିତି ଭାଜି ଦେଇଛି। ଅଳ୍ପ ଟିକେ ଏଥିରେ ଲୁଣ ଛିଞ୍ଚି ଦେଉଛି। ଲୁଣ ଏମିତି ଛିଞ୍ଚି ଦେବା ଦ୍ୱାରା ଏମିତି ରସୁଣଟି ସିଝିଯିବ ଆଉ ପିଆଜ ମଧ୍ୟ ଟିକେ ମଉଳିଯିବ। ତ ଏଠି ରସୁଣ ପିଆଜଟି ମଉଳି ଗଲାଣି। ତାପରେ ବାଇଗଣ ଆଉ ଟମାଟର ଏମିତି ଯେଉଁ ଭାଜିକି ରଖିଥିଲି, ୟା ଉପରକୁ ଏମିତି ଢାଳି ଦେଉଛି। ୟା ଉପରେ ଏମିତି ଦେଇସାରିଲା ପରେ ଆକୁ ଏମିତି ଖେଳେଇ ଖେଳେଇ ଥଣ୍ଡା କରିବା ପାଇଁ ରଖିଦେଉଛି। ଥଣ୍ଡା ହେଇଗଲା ପରେ ଯାଇକି ଆକୁ ଏମିତି ଚକଟିବା। ଏଠି ପ୍ରଥମେ ରସୁଣ ତକ ଏମିତି ଚକଟି ଦେଉଛି ଆଉ ବାଇଗଣ ଆଉ ଟମାଟର ଯେତିକି ଚୋପା ବାହାରିବ, ତ ସେ ଚୋପାକୁ ଏମିତି ଉପର ଉପର କରି ବାହାର କରିଦେଉଛି ଆଉ ସବୁକୁ ଏମିତି ଗୋଳେଇ କରି ଚକଟି ଦେଉଛି। ଏଠି ମୁଁ ପିଆଜକୁ ତେଲରେ ଅଳ୍ପ ଟିକେ ଭାଜି କରିଦେଲି। ଆପଣ ଚାହିଁଲେ ଏମିତି କଞ୍ଚା ପିଆଜ ମଧ୍ୟ ଦେଇପାରିବେ ତେଲରେ ନ ଭାଜିକି ଦେଇକି। ଆଉ ଅଳ୍ପ ଏଥିରେ ଲୁଣ ଦେଇଦେଇଛି। ମୁଁ ଏଠି ବାଇଗଣ ଟମାଟର ଭାଜିଲା ବେଳେ ଅଳ୍ପ ଲୁଣ ଛିଞ୍ଚିଥିଲି, ତ ସେଥିପାଇଁ ଅଳ୍ପ ଲୁଣ ଦେଇଦେଇଛି ଲାଷ୍ଟକୁ ଏଥିରେ। ତ ଆପଣ ଯଦି ବାଇଗଣ ଭାଜିଲା ବେଳେ ଲୁଣ ଅଧିକ ଦେଇଥିବେ, ତାହେଲେ ଏଥିରେ ଆଉ ବିଲକୁଲ ବି ଲୁଣ ଦେବା ଦରକାର ନାହିଁ, ଦେଖିକରି ଲୁଣ ଦେବେ। ତ ଧନିଆ ପତ୍ର ଦେଇକି ଆକୁ ଏମିତି ଗୋଳେଇ ଦେଇଛି। ତ ରେଡ଼ି ହେଇଯାଇଛି ବାଇଗଣ ଭର୍ତ୍ତାଟି। ଆକୁ ଆପଣ ପଖାଳ, ଗରମ ରୁଟି, ପରଟା ସବୁଥିରେ ଖାଇପାରିବେ। ତ କେମିତି ଲାଗିଲା ମୋର ଦୁଇ ପ୍ରକାରର ବାଇଗଣ ଭର୍ତ୍ତା ରେସିପି, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।